Guys, welcome to my YouTube channel. ସେଦିନ ରାତିରେ ଆସିକି ପାଣି ଛାଡ଼ିଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଜମିରେ ରହୁନି, କାରଣ ଭୀଷଣ ଖରା ଯୋଗୁଁ ପାଣି ଯେତିକି ଆସୁଛି, ଶକଡ଼ ପୋଇବା ନଈ ରାସ୍ତା ଦେଇ ଯେତିକି ଆସୁଛି ସେତିକି ଶୁଖିଯାଉଛି। ଏତେ ଖରା ବି ହେଉଛି, ବର୍ଷା ବର୍ତ୍ତମାନ ବହୁତ ଦିନ ହେଲା ହେଇନି। ଏମିତି ଲାଗୁଛି ଏ ବର୍ଷ ଧାନ ପୋଡ଼ିରେ ଯିବ, କାରଣ ଅଧା ଜାଗାରେ ତ ଧାନ ରୁଆ ହେଇନି। ବର୍ତ୍ତମାନ ଆମର ତ ବହୁତ କଷ୍ଟରେ ରୁଆ ହେଇଯାଇଛି, ଅଧା ଜାଗା ରୁଆ ହେଇନି। ଅଧାଙ୍କ ଧାନ ଦେଖିଲେ ନିଜକୁ ଖରାପ ଲାଗୁଛି ଯେ ଏତେ ଖରାପ ସିଚୁଏସନ୍ ସେମାନଙ୍କର। ପାଣିର ଅଭାବ ବହୁତ ରହୁଛି, କାରଣ ଗଭର୍ଣ୍ଣମେଣ୍ଟ ଏସବୁ ପାଇଁ କିଛି ବି କାମ କରୁନି। ଖାଲି ଯାହା ଇଲେକ୍ସନ୍ ଆସିଲେ ଖାଲି ଡିକ୍ଲେୟାର କରିଦେବ କାଗଜ ପେନ୍ରେ, କିଛି ବି କାମ ହୁଏନା ଗଭର୍ଣ୍ଣମେଣ୍ଟର।
ହୁଡ଼ା ଦେଇକିରି ସବୁ ପଳେଇବ।
ଅନ୍ୟମାନଙ୍କ ଜମିରେ ବହୁତ ସାରା ପାଣି ଦେଖିପାରୁଥିବେ, ବଟ୍ ଆମ ଜମିରେ ପାଣି ନାହିଁ। ସେଦିନ ରାତିରେ ତ ପାଣି ମଡ଼େଇଥିଲି, ବର୍ତ୍ତମାନ 2 ଦିନ ହେଲା ଖରା ବହୁତ ହେବାରୁ ପାଣି ପୁରା ଶୁଖିଯାଉଛି। ସେମାନଙ୍କ ସହିତ ତ ଝଗଡ଼ା କରିହେବନି, କାରଣ ସେମାନେ ପାଣି ଛାଡ଼ୁନାହାନ୍ତି। ଯେଉଁ ପାଖ ଜମିରେ ଯାହାର ଅଛି, ସେସବୁ ବହୁତ ସମସ୍ୟା। ଛୋଟ ପିଲା, କାହାକୁ କିଛି କହିହେବନି, କାରଣ ଲୋକଙ୍କୁ କହିହେଲେ ତ ବୁଝିବେନି। ବୟସ୍କ ଲୋକ, ସେମାନେ ବୁଝିବେନି। ତାଙ୍କ କଥା ତାଙ୍କ କଥା ତ ଅନ୍ୟ କାହାର ବୁଝିବେନି ପ୍ରୋବ୍ଲେମ୍। ଆମ ଜମି ପୁରା ଶୁଖିଲା ପଡ଼ିଛି, ଦେଖିପାରୁଥିବେ, କେଉଁ ଜାଗାରେ ବି ପାଣି ନାହିଁ। ବଟ୍ ଅନ୍ୟମାନଙ୍କ ଜମିରେ ପାଣି ସଫିସିଏଣ୍ଟ ଅଛି। ସନଲାଇଟ୍ ବେଶୀ ପଡ଼ୁଛି ତ ଭିଡ଼ିଓ ସୁଟ୍ କରି ହେଉନି, ସେଥିପାଇଁ ଚଷମା ପିନ୍ଧିବାକୁ ପଡ଼ିଲା। ଆଉ ଏଇ ବର୍ଷ ବହୁତ ଲୋକଙ୍କର ଚାଷ ଜମି ପଡ଼ିଆ ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ରୁଆ ହେଇପାରିନି, କାରଣ ବର୍ଷା ଏ ବର୍ଷ ବହୁତ କମ୍ ପରିମାଣ ହେଉଛି। ପାଣିପାଗର ପରିବର୍ତ୍ତନ ଯୋଗୁଁ ଯେଉଁ ପ୍ରକାର ଫାର୍ମର ଉପରେ ପ୍ରଭାବ ପଡ଼ୁଛି, ସେ ଆପଣ ଦେଖିପାରୁଥିବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ସେ ବର୍ଷା ହେଇନି ଆମର ଏପଟେ ଏଇ ଅଞ୍ଚଳରେ। ତ ଅଧା ଚାଷ ଜମି ତ ଏମିତିରେ ବି ପଡ଼ିଆରେ ପଡ଼ିଛି, ଚାଷ ହେଇନି। ଏସବୁ ଜମି ଚାଷ ହେଇଛି, କାରଣ ଏଇ ନଦୀ ବା କେନାଲ ଯୋଗୁଁ ଏସବୁ ଜମି ଚାଷ ହେଇଯାଇଛି। କାରଣ ୱାଟର ସପ୍ଲାଇ ସେତେ ନହେଲେ ବି ଯାହା ଚାଷ ହେଇପାରୁଛି, ସେଇ ପ୍ରକାର ପାଣି ଅଛି। ବର୍ତ୍ତମାନ ବି ଲୋକମାନେ, ମୁଁ ଆପଣଙ୍କୁ ଦେଖେଇଦେବି ଗଲାବେଳେ କି ବର୍ତ୍ତମାନ ମଟର ପଡ଼ିଛି ବହୁତ ସାରା ଲୋକଙ୍କର, କାରଣ ଜମିରେ ଏମିତି ବି ତାଙ୍କର ଯେଉଁ ନଦୀ ପାଣି ମାଡ଼ିକି ଯାଏ ନା, ସେମାନଙ୍କୁ ମଟର ଦ୍ୱାରା ପାଣି ମଡ଼େଇବାକୁ ପଡ଼ୁଛି। ଦେଖନ୍ତୁ, ଗୋଟେ ପଟେ ଧାନ ଗଛର ଅବସ୍ଥା ବହୁତ ଭଲ ହେବା ଥିବାବେଳେ ଆଉ ଗୋଟେ ପଟେ ଧାନର ଅବସ୍ଥା ବହୁତ, ଧାନ ଗଛ ବହୁତ ଖରାପ ହେଇଗଲାଣି। କାରଣ
ତାର ସେ ଯୋଉ ଉପର କିଆରି ତିନିଟାରେ ପାଣି ରଖିବ ନାହିଁ।
କାର?
ଉପର କିଆରି ସିଏ ଯୋଉଠୁ ଆପେସା କରିକି ନଉଛି, ସେଇ ଯାଇ ପାଣି ରଖିଲେ ସିଏ ହାଣିଦେଲେ ତା ଆଡ଼େ ସବୁ ପଳେଇବ। ଏଇ କିଆରିଠୁ ଏଇଟା ନାହିଁ, ଆର କିଆରିଠୁ ପାଣି ରଖିଲେ ତମର ଏରାକରେ ସବୁ ରଖିବ। ଏବେ କେମିତିରେ ତଳ ଆଡ଼େ ଓଦା ହେଲେ ଯାଇ ରଖିବ ନା।
ସେଇ ତ କଥା କହୁଛି, ତଳ ମୁଣ୍ଡରେ ଟୋଟାଲ ପାଣି ନାହିଁ।
ସବୁ ଓଦା ହେଇସାରିଲେ ରଖିବ। ଏଇଟାରେ କ'ଣ ଏ ପାଣି ଥାନ୍ତା? ମୁଁ ଏ ପାଣିଟା ଛାଡ଼ିବାରୁ ଏଇଟାରେ ପାଣି ଅଛି।
ସେଇ କଥା, ପାଣି ଟୋଟାଲ ନାହିଁ ତଳ ମୁଣ୍ଡରେ ବାପା, ଶୁଖିଲା ପଡ଼ିଛି।
ଶୁଖିଲା ତ ଆଉ।
ତମର ଆହୁରି ଯୋଉ ପ୍ରକାର ଧାନ ଗଛ ତ ଅଛି, ଛାଡ଼ ଗୋଟେ କଥା, ଆମର ଆହୁରି ଶୁଖିଲା ପଡ଼ିଛି।
ଆମର ତ ଏବେ ରୁଆ କ'ଣ ଇଏ ହବ? ତମ ଧାନ ହେଲା ବେଳକୁ ଆହୁରି ମାସେ ହେଲେ ଯାଇକିରି ହବ।
ହଁ ବାପା, ସେଇଆ ତ କଥା। ଆଉ ଯୋଉ ପାଣି ଛାଡ଼, ଆଉ କ'ଣ କରିବ?
ଏମିତି ଆଜ୍ଞା ସବୁଆଡ଼େ। ମୁଁ ତ ସେଥିପାଇଁ ଇଆଡ଼େ ନ ଛାଡ଼ିକିରି ପାଣି।
ନା, ପାଣି ତ ଉପରେ ଆସୁନି, ଆଉ କ'ଣ କରିବା? ଯେମିତି ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ।
ସବୁ ଆମେ କହିବାଟା ସବୁ ଟିକେ ଟିକେ ଓଦା ହଉ।
ଝଗଡ଼ା ଲାଗି ଓଦା ଆଉ ଟିକେ ପାଣି ରହିଲେ ଟିକେ ଭଲ। ସବୁବେଳେ ତ ଓଦା କରିହେବନି, ଟିକେ ପାଣି ଥିଲେ ଆଉ ଟିକେ ଭଲ।
ଆଉ ଟିକେ ପାଣି ଯେତେବେଳେ ଆସିବ ସେତେବେଳେ ପାଣି ରଖା ହବ ନା ଆଉ।
ହଁ, ଏଇଟା ବି ସତ।
ଏବେ ପରା ପାଣି ଆସୁନି, ଏବେ ଆଉ ରଖିବାକୁ ଅଛି କି? ଏବେ ଖାଲି ଓଦା କରିବା କଥା।
ହଁ, ସତ କଥା। ହଉ, ଆପଣ ଦେଖିଲେ ସେ ବାପା ଆମକୁ କେଉଁ ପ୍ରକାର ସଜେସନ୍ ଦେଉଥିଲେ। ପାଖ ଜମି ତାଙ୍କର, ସେଥିପାଇଁ ତାଙ୍କେ ପାଣି ଛାଡ଼ିଲେ ଆମେ ନେବା କଥା। ଆମେ ତ କୌଣସି ଝଗଡ଼ା କରିବାର ଉଦ୍ଦେଶ୍ୟ ନାହିଁ କି ଝଗଡ଼ା କରିପାରିବିନି କେବେ, ବାବା ଶିଖେଇ ନାହାନ୍ତି ସେସବୁ। ବର୍ତ୍ତମାନ ଯିବା ବିଲରେ ପାଣି ଛାଡ଼ିବା ପାଇଁ, ଉପରୁ ପାଣି ନେଇକି ଆସିବା। ସେ ମା ଗୋଟେ ଡାକୁଛନ୍ତି, ଯିବା ତାଙ୍କ ପାଣି ନେଇକି ଆସିବା। ଦୁନିଆରେ ଚଳିବାକୁ ହେଲେ ସମସ୍ତଙ୍କ ସହିତ ମିଶିକି ଚଳିବାକୁ ପଡ଼ୁଛି, କାହା ଦେଲେ ଝଗଡ଼ା କରିବାକୁ ହେବନି। ଜାମ୍ କରି ରଖିଛନ୍ତି, ଛାଡ଼ୁନାହାନ୍ତି। ଭାଙ୍ଗ ଭାଙ୍ଗ, ସେ ଅଫିସ ସେ ରାସ୍ତା ହୁଡ଼ାଟା ଭାଙ୍ଗ, ପାଣି।
ସେଇ ତ କଥା, ଏଠି ବନ୍ଦେଇ ରଖିଛୁ ନା, ଯିବ ହେଲେ କୁଆଡ଼େ ଯିବ? ଆମକୁ ସିଆଡ଼େ ହେଉଛି ନା।
ଯଦି ନ ଛାଡ଼ିବେ ଆମକୁ, ଆମେ ତାଙ୍କ କଥା କହୁଛନ୍ତି ଆମେ ଯାଉଛୁ, ପାଣି ଦେଖୁନୁ।
ଆମେ ଗାଡ଼ି ଛାଡ଼ିବୁନୁ ଆଉ ସେକେଣ୍ଡ ଟାଇମ୍ ଆରଥରକୁ। ଆଉ ଦେଖିପାରୁଥିବେ, ଏଠି ଆଣ୍ଠିଏ ଆଣ୍ଠିଏ ପାଣି ଅଛି, କିନ୍ତୁ ଆମ ଜମିରେ ପାଣି ନାହିଁ। ବର୍ତ୍ତମାନ ଆସୁଛୁ, ପାଣି ନେଇକି ଯିବୁ। ପଡ଼ିଶାର ମା ବି ଆସୁଛନ୍ତି ବହୁତ। ହୁଁ। ହଁ। ବର୍ତ୍ତମାନ ଯେତେ ସ୍ପିଡ଼ରେ ପାଣି ଯାଉଛି, ଗୋଟେ ଅଧଘଣ୍ଟାରେ ଗୋଟେ ଜଣଙ୍କର ଜମି ଭର୍ତ୍ତି ହେଇଯିବ। ଏଠି ବହୁତ ବହୁତ ସାରା ଜାଗାରେ ପାଣି ବନ୍ଧେଇକି ରଖିଦେଇଛନ୍ତି। ଏମିତି ଶୁଖିଲା ପଡ଼ିଥିଲା, ବର୍ତ୍ତମାନ ପାଣି ଛାଡ଼ିବାରୁ ଏ ଅବସ୍ଥାରେ ପାଣି ଏବେ ଚାଲିଛି। ଲାଗୁଛି ଜଲ୍ଦି ଜଲ୍ଦି ପାଣି ହେଇଯିବ।
କୋଉ ଉପରେ ଗୋଟେ ଆଉଛି? ଉପରେ ପାଣିଟା ଆଉଛି, ଭରି ଅଛି ନାଇଁ ଆସେ।
ହଁ, ଆଉ ସେଥି ଯୋଗୁ ତମେ
ତମର ଉପରେ ଗୋଟେ ପାଣି ଆଫରି କରୁନି କି ଉପରେ ଗୋଟେ?
ଆମର ଉପରେ ଅଛି କି ବିଲ?
ହଁ, ନାଇଁ ତ, ଆଉ ଉପରେ ଗୋଟେ ଆଇବ, ଉପରେ ଆଉ କରିବ ପାଣିଟା ଆଉ ଉପରେ ଗୋଟେ ଦେଖ, ହୁଡ଼ା ଆପେ ସବୁ କାଟିବ ଦେଖୁ ଆସି ଦେଇ ଦେଇ ଯାଉଛି, ପାଣି ଆଉଛି।
ଆଉ କଣ ତମ ଭାଗ୍ୟ ଭଲ।
ବର୍ତ୍ତମାନ ବିଲରେ ପାଣି ମଡ଼ା ଚାଲିଛି, କାରଣ ସେଇ ବନ୍ଧ ଖୋଲିବା ଦ୍ୱାରା ବିଲକୁ ପାଣି ଆସିବାରେ ଲାଗିଲାଣି। ବର୍ତ୍ତମାନ ଘରୁ ବି, ଦୋକାନରୁ ବି କଲ୍ ଆସିଥିଲା, କାରଣ ଦୋକାନ ଆଗରେ ବହୁତ ସାରା ଗହଳି ହେଲାଣି। ବିଲରେ ରହିଲେ ତ ଦୋକାନ ବନ୍ଦ ହେଇଯିବ, ଦୋକାନକୁ ଯିବାକୁ ପଡ଼ିବ, ସବୁ କାମ ସମ୍ଭାଳିବାକୁ ପଡ଼ିବ। ବର୍ତ୍ତମାନ ବିଲରୁ ଆସିଲି, ଦୋକାନରେ ବହୁତ ସାରା ଗହଳି ହେଇଗଲାଣି। ଆପଣ ଭିଡ଼ିଓ ଦେଖିପାରୁଥିବେ। ବର୍ତ୍ତମାନ ଆସୁ ଆସୁ ତ ଖାଇନି, ବର୍ତ୍ତମାନ କାମ କରିବାକୁ ପଡ଼ିବ। ଗ୍ୟାସ୍ ବର୍ତ୍ତମାନ ଦୋକାନର ସବୁ କାମ ସରିଲାଣି। ପାର୍ସଲ ଗୋଟେ ଆସିଛି, ଦିଦି ଅର୍ଡ଼ର କରିଥିଲେ କ'ଣ ତାଙ୍କ ପୁଅଙ୍କ ପାଇଁ। ତ ଟିକେ ଅନବକ୍ସ କରିବା କ'ଣ ଆସିଛି। ବର୍ତ୍ତମାନ ବକ୍ସଟା ଖୋଲିବା, କ'ଣ ଅଛି ଦେଖାଯାଉ। ମୁଁ ବି ଜାଣିନି କ'ଣ ଅଛି ବକ୍ସ ଭିତରେ। ଦିଦିର ଆଡ୍ରେସରେ ଅର୍ଡ଼ର ହେବନି, କାରଣ ଦିଦି ଚାହୁଁନି ତା ଆଡ୍ରେସରେ କିଛି ଅର୍ଡ଼ର କରିବାକୁ। ମୋ ଆଡ୍ରେସରେ ହିଁ ଅର୍ଡ଼ର ହେଉଛି ସବୁବେଳେ। ତ ଆସିଛି କ'ଣ ଦେଖିବା।
ଏଇଟା ତ ଖୋଲି ଆଉ ଖୋଲ ଖୋଲ ଏଇଟା ପୁରା ବାହାରେ ବଗଲ ଉଠେଇକି।
ଏଟା କେତେଟାରେ କ'ଣ 8ଟା ହେଇଥିଲା କ'ଣ ସେତେବେଳେ?
ଏଇଟା ଫାଟିଯିବ, ଏଇଟା ତଳେ, ତଳେ, ତଳେ।
7ଟା ହେଲା, 7 5ଟା ହେଲା।
ହେଲା।
ଦୁଇଟାରୁ ଗୋଟେ ସୁଧା ଲାଗା ରଖିଦେଇଥିଲି।
ଏରା ହବ ଆହୁରି ଦେଖେ ମା, ଏରା ପଇଯାଉଛି। ଆମେ ପିଲା ଏରା ଦେଖିନେ।
ମୁଁ ତ ମୋଟରଟା ଅନ୍ କରୁଛି।
ବର୍ତ୍ତମାନ ଏଇ ୱାଟର ପୁଲରେ ପାଣି ଭରିବା।
ଛୋଟ ପିଲା, ଛୋଟ ପିଲା ହେଇଯାଇଛୁ ଆଜି। ଗାଇସ୍, ଆଜି ଛୋଟ ପିଲା ହେଇଯାଇଛୁ। ଆଜି ପାଣି ଟିକେ ଖେଳିବା। ଘରେ ସୁଇମିଂ ପୁଲ୍ କରାହେଇଛି, ପାଣି ଟିକେ ଖେଳିବା। ଏଇଟା ଗାଧୋଇ ପକେଇବ।
ମୁଁ ଏବେ ଗାଧେଇବାକୁ ଯାଉଛି।
ବଡ ଯଦି ୟୁଟ୍ୟୁବର ଗୋଟେ ବଡ ପୁଲ ଗୋଟେ ଆଣିବା ଡିଆ ହେଲା।
ବହୁଟେ।
ବଡିଟା ଆଣିବା ଡିଆ ସବୁ।
ହଁ।
ପଇସା କମେଇଲେ ବା।
ଫୁଲ ହେଇଗଲାଣି। ଭାଇ ଆମର ସୁଇମିଂ କରିବାକୁ ଲାଗୁଛନ୍ତି।
ଏ ରୁହ ରେ, ଟିକେ ରୁହ ରେ। ବଡ।
ଏବେ ମଟରଟା ଚାଲୁ କର। ମାନେ ମୋ ଦିଗାନ୍ତା।
ଆଉ କିଏ ଏନ୍ଜୟ କରିବା ସରି।
ଏନ୍ଜୟ କରିବା ପ୍ୟାଣ୍ଟଟା ପିନ୍ଧିନି ଆଉ ଗାଧେଇବ।
ଭାଇ ଆମର ବର୍ତ୍ତମାନ
ଏ ତୁ ଯା, ତୁ ଟିକେ ଯା ଟିକେ ପଟେ।
ଚଲ, କଣ ଟିକେ କହ, କେମିତି ଲାଗିଲା ତତେ?
ହାଇ ଗାଇସ୍, ଆମର ସୁଇମିଂ ପୁଲ ଆଇଛି ଏରି ଯେ ଭାଇ ଆମର ଗାଧଉଛନ୍ତି। ଗାଧେଇ ଗାଧେଇ ସେ ତାକେ ସୁଇମିଂ ହେଲେଣି। ସେ ଆମର ସାନ, ସେ ଗାଧଉଛି ପାଣି ଦେଖ ସୁଇମିଂ ପୁଲ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ।
ସେପଟେ। ବର୍ତ୍ତମାନ ଗାଡ଼ି ଏଇଟା ଲିକେଜ ନାହିଁ।
ଏଇଟା ଧୁଅ ଧୁଅ।
ଏ ଟେନେ ନେ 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 ନେ।
ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ଆଜି ଦିନରେ ବିଲରେ ବହୁତ ସାରା କାମ ପରେ ବର୍ଷା ହେଇଗଲା। କାରଣ ଆଜି ବହୁତ ଖୁସି ଲାଗୁଛି, ଏତେ ସବୁ ପରିଶ୍ରମ କରେ ବର୍ଷା ହେଲା। ଇନ୍ଦ୍ରଦେବ କୃପା କରିଛନ୍ତି ତ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୋ ଛାତରେ ବସି ଭିଡ଼ିଓ କରିବାକୁ ପଡ଼ୁଛି। ମଜା ଲାଗୁଛି ବହୁତ, କାରଣ ଖରାରେ 10ରୁ 12 ଦିନ ହେଲା ଭିଜି ଭିଜି ଥିଲି। ବର୍ତ୍ତମାନ ବର୍ଷା ତ ଆସି, ବର୍ଷା ମୌସୁମୀ ଆସିବାରୁ ବର୍ଷା ହେଉଛି, ତ ଖୁସି ବି ଲାଗୁଛି। କାରଣ ଫାର୍ମର, କୃଷକକୁ ମୌସୁମୀର ଆରମ୍ଭରେ ଯେତିକି ଆନନ୍ଦ ମିଳେ, ସେ ଆନନ୍ଦ ତ ବର୍ତ୍ତମାନ ଫିଲ୍ ହେଉଛି। ବହୁତ ବହୁତ ସାରା ଆନନ୍ଦ, ଖୁସି ଅନୁଭବ ହେଉଛି। କାରଣ ଏତେ ବି ଏତେ ଖରା, ଏତେ ଖରାରେ ସହି ସହି ଜମି ଚାଷ କରିଥିବ, ପୁଣି ଧାନ ରୁଆ, ଧାନ ତଳି ଭଙ୍ଗା, ସେସବୁ କଷ୍ଟ ପରେ ବି ବର୍ତ୍ତମାନ ବର୍ଷାର ମୌସୁମୀ ଆରମ୍ଭ ହେଇଛି, ତ ମୌସୁମୀର ମଜା ବହୁତ ଭଲ ଲାଗୁଛି।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ହାତେ ମୋର ହାତେ ଦେଲା, ଆଖି ମୋର ଆଖି ମିଶେଇ ଦେଲା, ହାୱା ଆଇଲା ବେଲେ, ଚଡ଼କ ମାରଲା ବେଲେ, ମୋ ଛାତି ରେ ଲଟକି ଗଲା। ଫିର କାଣା ହେଲା? ରିମଝିମ ପାନି
ବର୍ତ୍ତମାନ ଛାତ ଉପରେ ଅଛି ବର୍ତ୍ତମାନ, କାରଣ ବହୁତ ଦିନ ପରେ ବର୍ତ୍ତମାନ ବର୍ଷା ହେଉଛି, ତ ମଜା ଲାଗୁଛି। କୃଷକ ହିସାବରେ, କୃଷକ ହେଇଥିବାରୁ ବର୍ଷା ଆସିବାରେ ବହୁତ ମଜା ଲାଗୁଛି। ସେଥିପାଇଁ ଛାତ ଉପରେ ଛତା ଦେଇକି ବର୍ତ୍ତମାନ ଅଳ୍ପ ନିଜକୁ ଏନ୍ଜୟମେଣ୍ଟ କରିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ।
ସୁନ୍ଦର ପିଲା ଗୋଟେ ମୁଇଁ ଜୀବନେ କେବେ ବି ଦେଖି ନାଇଁ ଥିଲି। ଯେନ୍ତା ଇଶାରା କରି ମତେ କହିଲା, ହାୟରେ ସିରିୟସ୍ ଦିୱାନି ମୁଇଁ ହେଲି। ଆଖି ତାର ତ ଶରାବୀ ଆଖିକେ ଦେଖି
ହାଏ ଗାଇସ୍, ବର୍ତ୍ତମାନ ତ ବର୍ଷା ମୌସୁମୀ ଅଳି ଆସିଲା, ଆଜି ବର୍ଷା ବି ହେଇଗଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।